ସରିଲା ଖଲିସ୍ତାନୀ ନେତା, ପୋଲିସଙ୍କ ମଧ୍ୟରେ ଲୁଚକାଳି ଖେଳ। ଗିରଫ ହେଲା ବହୁଚର୍ଚ୍ଚିତ ପଳାତକ ଖଲିସ୍ତାନୀ ନେତା ଅମ୍ରୁତପାଲ ସିଂ। ଆତ୍ମସମର୍ପଣ କରିବା ପରେ ଅମୃତପାଲଙ୍କୁ ମୋଗାର ଗୁରୁଦ୍ୱାରରୁ ଗିରଫ କରିଛି ପୋଲିସ। ମୋଗା ଜିଲ୍ଲାର ରୋଡ ଭିଲେଜ ଅଞ୍ଚଳରେ ଥିବା ଗୁରୁଦ୍ୱାରରେ ପ୍ରବଚନ ଦେଉଥିଲା ଅମ୍ରୁତପାଲ। ତେବେ ପ୍ରବଚନରେ ଅମୃତପାଲଙ୍କୁ ଦେଖିବା ମାତ୍ରେ ପୋଲିସକୁ ସୂଚନା ଦେଇଥିଲେ ଗ୍ରନ୍ଥି। ଶେଷରେ 36 ଦିନ ହେଲା ଫେରାର ଥିବା ଅମ୍ରୁତପାଲ ରବିବାର ସକାଳେ ପଞ୍ଜାବର ମୋଗା ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ପୋଲିସ ତାକୁ ଗିରଫ କରି ପଚରାଉଚରା ଜାରି ରଖିଛି। ତେବେ ଅମୃତପାଲଙ୍କୁ ଆସାମର ଡିବ୍ରୁଗଡ଼କୁ ନିଆଯିବା ନେଇ ସୂଚନା ମିଳିଛି। ସେଠାରେ ତାଙ୍କର 8 ଜଣ ଘନିଷ୍ଠ ସହଯୋଗୀ ଗିରଫ ହୋଇ ଏନ୍ଆଇଏ ହେଫାଜତରେ ରହିଛନ୍ତି। ଅମ୍ରୁତପାଲ ଫେରାର ହେବା ପରେ ତାଙ୍କର ଏହି ସହଯୋଗୀଙ୍କୁ ଜାତୀୟ ସୁରକ୍ଷା ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ଗିରଫ କରାଯାଇଥିଲା। ଅମୃତପାଲଙ୍କୁ ସେଠାରେ ତାଙ୍କର ସମସ୍ତ ସହଯୋଗୀଙ୍କ ଉପସ୍ଥିତିରେ ଜେରା କରିବ ଏନ୍ଆଇଏ। ଖଲିସ୍ତାନୀ ପାକିସ୍ତାନୀ ଏଜେଣ୍ଟ କୁହାଯାଉଥିବା ଅମୃତପାଲଙ୍କ ଗତ କିଛି ବର୍ଷ ହେବ ପଞ୍ଜାବରେ ସକ୍ରିୟ ଥିଲେ। ପଞ୍ଜାବର ଖଲିସ୍ତାନୀ ସଂଗଠନ ୱାରିସ ପଞ୍ଜାବ ଦେର ନେତୃତ୍ୱ ଭାର ଗ୍ରହଣ କରିବା ପରେ ଆତଙ୍କରାଜ ଚଳାଇଥିଲେ ଅମ୍ରୁତପାଲ। ମାର୍ଚ୍ଚ 18ରୁ ଅମ୍ରୁତପାଲ ସିଂ ଏବଂ ତାଙ୍କ ସହଯୋଗୀଙ୍କୁ ଧରିବାକୁ ପୋଲିସ ବିଛାଇଥିଲା ଜାଲ। ଏହି ସମୟରେ ପୋଲିସ ତାଙ୍କର ଅନେକ ସହଯୋଗୀଙ୍କୁ ଗିରଫ କରିଥିଲା, କିନ୍ତୁ ଖସି ପଳାଇଥିଲେ ଅମ୍ରୁତପାଲ। କ୍ରମାନ୍ୱୟରେ ପୋଲିସ ଅମୃତପାଲଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲିଥିଲା। କେଉଁଠି ନା କେଉଁଠି ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲେ ଅମ୍ରୁତପାଲ। ଅମୃତପାଲଙ୍କ ପ୍ରାଥମିକ ଲିଙ୍କ ଆଇଏସ୍ଆଇ ସହିତ ରହିଛି ବୋଲି ସୂଚନା ପାଇବା ପରେ କେନ୍ଦ୍ର ସରକାର ମଧ୍ୟ ସତର୍କ ହୋଇଥିଲେ। ଅମ୍ରୁତପାଲ ବିଦେଶରୁ ଫଣ୍ଡିଂ ପାଇଥିବା ସନ୍ଦେହ କରାଯାଉଥିଲା। ଦାମୀ ଗାଡ଼ିରେ ଅମ୍ରୁତପାଲ ଯାତ୍ରା କରୁଥିବା ସନ୍ଦେହ କରାଯାଉଥିଲା। ଗୋଇନ୍ଦା ରିପୋର୍ଟରୁ ଜଣାପଡ଼ିଛି, ଅମ୍ରୁତପାଲ ସିଂ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର କିଣେ ପଞ୍ଜାବକୁ ସାମ୍ପ୍ରଦାୟିକତା ଆଧାରରେ ବିଭାଜିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ରହିଛି। ଦୀର୍ଘଦିନର ଲୁଚକାଳି ଖେଳ ପରେ ଆତ୍ମସମର୍ପଣ କରିଛି ଖଲିସ୍ତାନୀ ନେତା ଅମ୍ରୁତପାଲ ସିଂ।